ପରିବାର ପ୍ରତିପୋଷଣ ପାଇଁ ପୁଅ ବାହାରିଥିଲା ବାହାର ରାଜ୍ୟକୁ କାମ କରିବାକୁ। ନିଜ ସ୍ତ୍ରୀ ଓ 4 ବର୍ଷର ଝିଅକୁ ଛାଡ଼ି ସ୍ୱାମୀ ଯାଉଥିଲା କାମ କରି ପରିବାରରେ ହସ ଫୁଟାଇବାକୁ, ଦୁଇ ପଇସା ରୋଜଗାର କରି ନିଜର ଅଭାବକୁ ପୂରଣ କରିବାକୁ। କିନ୍ତୁ କିଏ ଜାଣିଥିଲା ବିଧିର ବିଧାନ କିଛି ଅଲଗା ଲେଖିଦେଇଛି କପାଳରେ। ପରିବାର ଲୋକେ ଓ 4 ବର୍ଷର ଝିଅ ଚାହିଁ ରହିଥିଲା ବାପାର ଫେରିବା ବାଟକୁ। ହେଲେ କିଏ ବା ଜାଣିଥିଲା ବାପା ଆଉ ଫେରିବନି। ହଁ ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ରୁ ପଡ଼ି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଳଦା ପଞ୍ଚାୟତ କୁଣ୍ଢେଇଖୋଲ ଗ୍ରାମରେ। ସେହି ଗାଁର କୀର୍ତ୍ତନ ନାୟକଙ୍କ ପୁଅ ସୁଶାନ୍ତ ନାୟକ ଗତ ରବିବାର ଦିନ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରରୁ ଚେନ୍ନାଇ ଟ୍ରେନ୍ରେ ଯାଉଥିବା ବେଳେ ନାଗପୁର ଅଞ୍ଚଳ ପାଖାପାଖିରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଛି। ସୁଶାନ୍ତ ଚେନ୍ନାଇର ଏକ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଉଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ନାଗପୁର କାମଠି ପୋଲିସ ଅଧୀନରେ ଥିବା ସୂଚନା ରହିଛି। ମୃତ ଶରୀରର ଘରକୁ ଆଣିବାକୁ ପାଖରେ ଅର୍ଥ ନାହିଁ, ହେଲେ ପୁଅର ମଲା ମୁହଁ ଦେଖିବାକୁ ମା, ସ୍ତ୍ରୀ ଓ ଝିଅ ଚାହିଁ ରହିଛନ୍ତି ବାଟକୁ। ସୁଶାନ୍ତଙ୍କ ମୃତଦେହ ଘରକୁ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ ଓ ସାଇ ପଡ଼ିଶା, ଯାହାକୁ ନେଇ କୁଣ୍ଢେଇଖୋଲ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।